ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ଯଦି ଆପଣଙ୍କର ଡେଲିଭରି ଶୀତ ମାସରେ ହେବାକୁ ଅଛି, ଏବେ ଯଦି ଆପଣଙ୍କର ପ୍ରେଗନେନ୍ସିର ଲାଷ୍ଟ ଟ୍ରାଇମେଷ୍ଟର ଚାଲୁଛି, ତ ଆପଣ କେଉଁ ଜିନିଷ ପ୍ରତି ଧ୍ୟାନ ଦେବେ ଆଉ ଶୀତ ମାସରେ ଯେଉଁ ଛୁଆ ଜନ୍ମ ହୁଅନ୍ତି, କ'ଣ ଏଇ ଶୀତ ମାସଟା କିଛି ଇଫେକ୍ଟ କରିଥାଏ ନ୍ୟୁବର୍ନ ବେବିସ୍କୁ, ସେସବୁ ମୁଁ ଏ ଭିଡ଼ିଓରେ ଡିସ୍କସ୍ କରିବି। ତ ପ୍ରଥମେ ଯେଉଁ ଛୁଆମାନଙ୍କର ଜନ୍ମ ୱିଣ୍ଟରରେ ହେବାକୁ ଅଛି, ତ ୱିଣ୍ଟରରେ ହେଇଥାଏ କ'ଣ, ବାହାର ଯେଉଁ ଏନଭାଇରନମେଣ୍ଟ ଟିକେ ଡ୍ରାଏ ଥାଏ, ସେଥିପାଇଁ ସ୍କିନ୍ ବି ଆମର ବହୁତ ଡ୍ରାଏ ହେଇଥାଏ। ଦେଖିବେ ଲିପ୍ସ ଫାଟିଥାଏ, ଗାଲ ଫାଟିଥାଏ। ତ ଆଉ ଯେତେବେଳେ ଲାଷ୍ଟ ଟ୍ରାଇମେଷ୍ଟରରେ ପେଟଟା ବଡ଼ ବି ହେଇଥାଏ, ବହୁତ ବଡ଼ ହେଇଥାଏ, ଶିଶୁ ମୁଣ୍ଡ ତଳକୁ କଲେ ପେଟ ଖସି ବି ଥାଏ। ତ ସେଥିପାଇଁ ସ୍କିନ୍ ଯେଉଁ ଷ୍ଟ୍ରେଚ୍ ହେଉଛି, ତ ପେଟଟା ଷ୍ଟ୍ରେଚ୍ ଯେଉଁ ହେଉଛି, ସେଥିପାଇଁ କ'ଣ ହୁଏ, ବହୁତ କୁଣ୍ଡେଇ ହେବା ବଢ଼ିଯାଇଥାଏ। ଆଉ ଯେଉଁମାନଙ୍କର ଅଲରେଡ଼ି ସ୍କିନ୍ ଡିଜିଜ୍ ଅଛି, ସେମାନଙ୍କର ବି ବହୁତ ବେଶୀ ବଢ଼ିଯାଇଥାଏ। ଆଉ ଯେଉଁମାନଙ୍କର ସ୍କିନ୍ ଡିଜିଜ୍ ନାହିଁ, ତାଙ୍କର ପେଟ ପୋର୍ସନ୍, ଜଙ୍ଘ ପୋର୍ସନ୍, ଏଇ ବାହୁ ପୋର୍ସନ୍ ବହୁତ ବେଶୀ କୁଣ୍ଡେଇ ହେଇଥାଏ। ତ ଆପଣ କ'ଣ କରିବେ, ଏବେଠୁ କ'ଣ କରନ୍ତୁ, ଆପଣ ଯେଉଁ ସାବୁନ ୟୁଜ୍ କରୁଛନ୍ତି, ମାଇଲ୍ଡ ସୋପ୍ ଯେଉଁ ଆସେ ସେଇଟା ୟୁଜ୍ କରନ୍ତୁ। ଯେଉଁ ଜେନେରାଲ୍ ସୋପ୍ ସେଇଟା ୟୁଜ୍ କରନ୍ତୁନି, ସେଇଟା କୁଣ୍ଡେଇ ହେଇଥାଏ। ଆଉ ଯେଉଁମାନଙ୍କର ତ ସ୍କିନ୍ ଡିଜିଜ୍ ଅଛି, ସୋପ୍ ବିଲକୁଲ ବି ୟୁଜ୍ କରନ୍ତୁନି। ଡକ୍ଟର ଯେଉଁ ପ୍ରେସକ୍ରାଇବ୍ କରନ୍ତି ସୋପ୍, ସେଇଟା ୟୁଜ୍ କରନ୍ତୁ। ଗୋଟେ ଡର୍ମାଡିଓ ବୋଲି ଗୋଟେ ସୋପ୍ ଆସିଥାଏ, ଯେଉଁଟାକି ଶିଶୁମାନଙ୍କୁ ଲଗାଇଥାନ୍ତି ନ୍ୟୁବର୍ନ ବେବିସ୍କୁ, ସେଇଟା ବହୁତ ମାଇଲ୍ଡ ଥାଏ, ସେଇଟା ଆପଣ ୟୁଜ୍ କରିପାରିବେ। ତାପରେ ଆପଣ ଡେଲି ଗାଧୋଇ ସାରିଲା ପରେ କ'ଣ କରନ୍ତୁ, ଯେଉଁ ପୋର୍ସନ୍ ଆପଣଙ୍କର କୁଣ୍ଡେଇ ହେଉଛି ସେଠି ଆପଣ ନଡ଼ିଆ ତେଲ ଲଗାନ୍ତୁ। ଦେଖିବେ ଆପଣଙ୍କର ଷ୍ଟ୍ରେଚ୍ ମାର୍କ ବି ଦୂର ହେଇଯିବ, କୁଣ୍ଡେଇ ହେବା ବି ଟିକେ କଣ୍ଟ୍ରୋଲରେ ଆସିବ। ତାପରେ ସେଇଟା ସ୍କିନ୍ ଡ୍ରାଏ ହେବା ଯୋଗୁଁ ଏମିତି ହେଇଥାଏ। ଶୀତ ମାସରେ ଜେନେରାଲି କ'ଣ ହେଇଥାଏ, ବହୁତ ଦେଖା ଦେଇଥାଏ କିଛି ମହିଳାଙ୍କର କ'ଣ ହେଇଥାଏ, ଡ୍ୟୁ ଡେଟ୍ ଯେଉଁ ଡକ୍ଟର ଡେଟ୍ ଦେଇଛନ୍ତି, ଡେଟ୍ ଦେବା କିଛି ଦିନ ଆଗରୁ ଲେବର ପେନ୍ ଷ୍ଟାର୍ଟ ହେଇଯାଇଥାଏ ଆଉ ଡେଲିଭରିର ଟାଇମ୍ ଆସିଯାଇଥାଏ। ସେଥିପାଇଁ ଆପଣଙ୍କୁ ଧ୍ୟାନ ଦେବେ, ଯଦି ଆପଣଙ୍କର ପିରିୟଡ଼୍ସ ଟାଇମ୍ରେ ଯେମିତି ପେନ୍ ହେଇଥାଏ, ପେଟଟା ଏକଦମ ଟାଣି ହେଇଥାଏ, ସେମିତି ଯଦି କିଛି ଫିଲ୍ ହେଉଛି, ହ୍ୱାଇଟ୍ ଡିସଚାର୍ଜ ହେଉଛି, ଅଣ୍ଡାର ହ୍ୱାଇଟ୍ ଯେଉଁ ପାର୍ଟ ଥାଏ ଲାଳୁଆ ଭଳିଆ କିଛି ଡିସଚାର୍ଜ ଫ୍ରିକ୍ୱେଣ୍ଟଲି ହେଉଛି, ତାହେଲେ ତା ମାନେ ଆପଣଙ୍କର ଡେଲିଭରି ଟାଇମ୍ ଡ୍ୟୁ ଡେଟ୍ ପୂର୍ବରୁ ଆସିସାରିଲାଣି। ଏଇ ଜିନିଷକୁ ଧ୍ୟାନ ରଖିବେ। ଶୀତ ମାସରେ କ'ଣ ହେଇଥାଏ, ଚଲାବୁଲା କମ୍ ହେଇଯାଇଥାଏ, ଆକ୍ଟିଭିଟି କମ୍ ହେଇଯାଇଥାଏ। ତ ଆପଣ କ'ଣ କରିବେ, ରେଗୁଲାର 15ରୁ 20 ମିନିଟ୍ ସକାଳେ ଆଉ ସନ୍ଧ୍ୟାରେ ଘରେ ହିଁ ଆପଣ ଚାଲନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟିଏ ରୁମ୍ରୁ ଆଉ ଗୋଟିଏ ରୁମ୍କୁ ଆପଣ ଚାଲିପାରିବେ, ସ୍ଲୋ ସ୍ଲୋ ଚାଲିପାରିବେ, ଘରେ ବଟରଫ୍ଲାଏ ୟୋଗା କରିପାରିବେ, ତାପରେ ଆପଣ ସ୍କ୍ୱାଟ୍ କରିପାରିବେ। ଏଇସବୁ କରନ୍ତୁ, ଏଇଟା ଛାଡ଼ନ୍ତୁନି। ବେଡ଼୍ ଉପରେ ବସିକରି ବି କରିପାରିବେ। ତ ଏଥିରେ କ'ଣ ହେବ, ଆପଣ ଆକ୍ଟିଭ୍ ରହିବେ ଯଦି ଆପଣଙ୍କର ନର୍ମାଲ୍ ଡେଲିଭରିର ଚାନ୍ସେସ୍ ବଢ଼ିଯିବ। ଆଉ ଗୋଟେ ଜିନିଷ, ଶୀତ ମାସରେ ବହୁତ ଥଣ୍ଡା, କାଶ, ଜ୍ୱର ଏସବୁ ହେଇଥାଏ। ଯଦି ଆପଣଙ୍କୁ ଥଣ୍ଡା କାଶ ହେଉଛି ତ ବେଟର୍, ଏଇଟା ବହୁତ ଭଲ ସିଜନ୍, ଆପଣ ଫ୍ଲୁର ଇଞ୍ଜେକ୍ସନ୍ ନେଇଯାଆନ୍ତୁ। ଆଉ ଦେଖା ଦେଇଥାଏ ଶୀତ ମାସରେ ଯେଉଁ ଛୁଆ ଜନ୍ମ ହେଇଥାନ୍ତି ତାଙ୍କର ଟିକେ ଆସ୍ଥମା ପ୍ରୋବ୍ଲେମ୍ ରହିଥାଏ, ବ୍ରିଥିଂ ପ୍ରୋବ୍ଲେମ୍, ଏଇଟା ସବୁ ଜେନେରାଲି ରହିଥାଏ, ସବୁ କେସ୍ରେ ହେଇନଥାଏ କିନ୍ତୁ ହେଇଥାଏ କିଛି କିଛି ଶିଶୁ କେସ୍ରେ। ତ ଆଉ ଶିଶୁକୁ, ନ୍ୟୁବର୍ନ ବେବିସ୍କୁ 6 ମାସ ପର୍ଯ୍ୟନ୍ତ ଫ୍ଲୁର ଭ୍ୟାକ୍ସିନ୍ ଦିଆଯାଇପାରିବନି। ସେଥିପାଇଁ ଆପଣ ଯଦି ଏବେ ଫ୍ଲୁ ଭ୍ୟାକ୍ସିନ୍ ନେଉଛନ୍ତି, ତାହେଲେ ଆପଣ ତ ଫ୍ଲୁରୁ ବଞ୍ଚିକି ରହିବେ, ଚାନ୍ସେସ୍ କମ୍ ଥାଏ ଫ୍ଲୁ ହେବାର, ଯେଉଁ ଥଣ୍ଡା ଜ୍ୱର ଏସବୁ ଜିନିଷ ହେବାର। ଶିଶୁ ବି 6 ମାସ ପର୍ଯ୍ୟନ୍ତ, ନେକ୍ସଟ ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ ତାକୁ ବି ଫ୍ଲୁ କ୍ୟାଚ୍ କରିବାର ଚାନ୍ସେସ୍ କମ୍ ହେଇଯାଇଥାଏ। ତ ସେଥିପାଇଁ ଆପଣ ଯଦି ଫ୍ଲୁର ଭ୍ୟାକ୍ସିନ୍ ନେଉଛନ୍ତି, ବେଶୀ କଷ୍ଟଲି ନୁହଁ, 1000 ରୁପିଜ୍ ଭିତରେ ହିଁ ଏଇଟା ଆସିଥାଏ। 600 ୟା 700ରେ ଆପଣଙ୍କୁ ମିଳିଯିବ ଫ୍ଲୁର ଭ୍ୟାକ୍ସିନ୍। ତ ଏଇଟା ଯଦି ଏବେ ଲଗାଉଛନ୍ତି, ତାହେଲେ 6 ମାସ ପର୍ଯ୍ୟନ୍ତ ଶିଶୁକୁ ବି ଆପଣଙ୍କୁ ଫ୍ଲୁର ଇଞ୍ଜେକ୍ସନ୍ ଦେବାକୁ ପଡ଼ିବନି। ସେମିତି ବି 6 ମାସ ପର୍ଯ୍ୟନ୍ତ ଆପଣ ଫ୍ଲୁ ଭ୍ୟାକ୍ସିନ୍ ଦେଇ ବି ପାରିବେନି। ତ ଯଦି ଆପଣଙ୍କୁ ଥଣ୍ଡା ଜ୍ୱର ହେଇଛି, କାଶ ହେଉଛି, ତାହେଲେ କିଛି ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଖାଇବେନି, ଏଇଟା ବହୁତ ରିସ୍କି। ହୋମିଓପାଥି ହଉ କି ଆପଣଙ୍କର ଆୟୁର୍ବେଦିକ ହଉ, ଏଇଟା ବି ଥରେ ଥରେ ବହୁତ ରିସ୍କି ହେଇଥାଏ, ମିସକ୍ୟାରେଜ୍ ଟାଇପ୍ର ଚାନ୍ସେସ୍ ରହିଥାଏ। ଆପଣ ବିନା ଡକ୍ଟରଙ୍କୁ ଦେଖେଇକି କିଛି ବି ଜେନେରାଲି ଲାଷ୍ଟ ଟ୍ରାଇମେଷ୍ଟରରେ କିଛି ବି ମେଡ଼ିସିନ ଖାଇବେନି। ଆଉ ଗୋଟେ ଜିନିଷ, ଶୀତ ମାସରେ କ'ଣ ହେଇଥାଏ, ପେଟ ବହୁତ ଗରମ ହେଇଥାଏ ଆଉ ଦେଖିବେ ହଳଦିଆ ପରିସ୍ରା ହେଇଥାଏ। ସେଇଟା କାହିଁକି ହେଇଥାଏ? ପେଟ ଗରମ, ଆମେ ଯେଉଁ ବହୁତ ୱିଣ୍ଟର ୱେର୍ ପିନ୍ଧିଥାଉ, ପେଟ ବଡ଼ିଟା ପୁରା ଘୋଡ଼େଇ ହେଇକି ରହିଥାଏ, ସେଥିପାଇଁ ବଡ଼ିଟା ବାହାରର ଟେମ୍ପରେଚର୍ ବେଶ ଏକଦମ ଲୋ ଥାଏ, ଥଣ୍ଡା ଥାଏ, ବଡି ଟେମ୍ପରେଚର୍ ବେଶୀ ଥାଏ। ସେଥିପାଇଁ କ'ଣ ହୁଏ, ପେଟଟା ଗରମ ହେଇକି ହଳଦିଆ ପରିସ୍ରା ହେଇଥାଏ, ପେଟ ଜଳାପୋଡ଼ା ବି କରିଥାଏ। ତ ଆପଣ କ'ଣ କରିବେ, ଗୋଟିଏ କାମ କରିବେ, ରାତିରେ ଗୋଟେ ଗ୍ଲାସ୍ ପାଣିରେ ଯେଉଁ ମିଶ୍ରି ଆସିଥାଏ, ବଡ଼ ମିଶ୍ରି, ତାକୁ ପକାଇଦେବେ। ପୁରା ଗୋଟେ ମିଶ୍ରି ପକାଇବେନି, ଯେତିକି ମିଠା ହେବା କଥା, ଅଧାର ଅଧା ଏଇଠିକି ମିଶ୍ରି ପକାଇ ଦିଅନ୍ତୁ ଆଉ ଗୋଟିଏ ଚାମଚ ଆପଣ ଧନିଆ ପକାନ୍ତୁ ଆଉ ସକାଳେ ତାକୁ ପିଅନ୍ତୁ। ଦେଖିବେ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଦୂର ହେଇଯିବ, ଏସିଡ଼ିଟି ଦୂର ହେଇଯିବ, ପେଟ ଜଳାପୋଡ଼ା କରୁଛି ସେଇଟା ବି ଦୂର ହେଇଯିବ, ଆପଣଙ୍କର ଯେଉଁ ହଳଦିଆ ପରିସ୍ରା ହେଉଛି ସେଇଟା ବି ଛାଡ଼ିଯିବ। ଡେଲି ପିଅନ୍ତୁ, ଦେଖିବେ ମିରାକିଲ୍ ଭଳିଆ ଏଇଟା କାମ କରିଥାଏ। ଆଉ ଏଇଟା ଛୋଟ ଛୁଆଙ୍କୁ, 6 ମାସରୁ ବଡ଼ ଛୁଆଙ୍କୁ ବି ଏଇଟା ଦିଆଯାଇଥାଏ, ଏଇଟା କାମ କରିଥାଏ। ଆଉ ପାଣିର କ୍ୱାଣ୍ଟିଟି ବିଲକୁଲ କମ୍ କରିବେନି। ଠିକ୍ ଅଛି, ୱିଣ୍ଟରରେ ପାଣି ପିଇବାକୁ ମନ ହେଇନଥାଏ, ଆପଣ କ'ଣ କରିବେ, ୱାର୍ମ ୱାଟର୍ ପିଇପାରିବେ, କୋକୋନଟ୍ ୱାଟର୍ ପିଇପାରିବେ, ଜୁସ୍ ପିଇପାରିବେ, ଗ୍ଲୁକନ୍ ଡି ପିଅନ୍ତୁ। ଏଇଟା ସବୁ ବଡ଼ିକୁ ହାଇଡ୍ରେଟ୍ ରଖିବ, ଡିହାଇଡ୍ରେଟ୍ କରିବାକୁ ଦେବନି। So friends, I hope video ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ଆଉ ମୋ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।